ସାଙ୍ଗମାନେ, ସକାଳୁ ଉଠିଲି, ମର୍ଣ୍ଣିଂ ୱାକ୍ କରିବା ପାଇଁ ଗଲି। ଆଉ ସେଠି କେହି ନଥିବା ସମୟରେ ଛୋଟ ଛୁଆଙ୍କ ଖେଳନାରେ ବସି ଖେଳିଦେଲି। ଆଉ ସେତିକିବେଳେ ତାଙ୍କ ଅନର ଆସି ମୋତେ ଗୁଡ଼େଇଲେ। ଆଉ ସେଇ ରାଗରୁ ମୁଁ ଆସିଗଲି ଘରକୁ। ଆଉ ଘରକୁ ଆସିବା ବାଟରେ ଦହିବରା ନେଇ ଆସିଲି, ଆଉ ସାଙ୍ଗରେ ବି ଗୋଟେ ଜିନିଷ ନେଇ ଆସିଛି, କାହିଁକିନା ସେ ମୋତେ ଯେଉଁ ଗୁଡ଼େଇଲେ ମୁଁ ଖେଳୁଥିଲି, ତାଙ୍କ ବାଡ଼ିରୁ ଫୁଲ ତୋଳି କରିକି ନେଇ ଆସିଛି। ତାଙ୍କ ଗାର୍ଡ଼େନରୁ ମୁଁ ପୁରା ସୁନ୍ଦର ରୋଜଟେ ଦେଖନ୍ତୁ ଚୋରି କରିକି ନେଇ ଆସିଛି। ତ କହିଲେ କମେଣ୍ଟରେ ମୁଁ ଭଲ କରିଛି କି ଖରାପ କରୁଛି। ବଙ୍ଗା is ପଙ୍ଗା। ତ ଆଲୋ ହେଇଲୋ, ଛତା ଧରିକି ଭାଇ ଭଉଣୀ କୁଆଡ଼େ ବାହାରିଲେଣି। କୁଆଡ଼େ ଯାଉଛୁ ଜାଣିପାରୁନ ନା? ଆଜି ବା ରବିବାରଟା, ଆଉ ଚିକେନ୍ ଟିକେ ଖାଇମୁ ନା ଖାଇମୁନି? ସେଇଥିପାଇଁ ଏତେ ଦୂରକୁ ଛତା ଧରିକି ଆମେ ଯାଉଛୁ ଚିକେନ୍ ଆଣିବା ପାଇଁ। ଖରା ତ ମୋ ଦେଢ଼ଶୁର ଆଉ ଜମା ମୋତେ ପକେଇ ଦେଉନି। ଆଉ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ମୁଁ ଢାଙ୍କି ହେଇକି ଯାଉଛି। ଫାଇନାଲି ମୁଁ ସଂଘର୍ଷ କରି ଖରାରୁ ନେଇ ଆସିଲି ଚିକେନ୍, ଆଉ ବନେଇଦେନି ଚିକେନ୍ କଷା, ଡାଲି, ପାମ୍ପଡ଼, ଭାତ, ଆଉ ଧରି ବସିଗନି ରାମ୍ପିବା ପାଇଁ। ଆପଣମାନେ କାହାକୁ ଅପେକ୍ଷା କରୁଛନ୍ତି? ଏବେ ଦେଖନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଫଲୋ କରନ୍ତୁ, ହସିକି କରିବେ ହେଲା। ଯେହେତୁ ମୁଁ ଚିକେନ୍ ଖାଉଛି, ସେଥିପାଇଁ ଟିକେ ଦେଖେଇ ଦେଖେଇ ଖାଇବି ନା, ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଟିରୁ ଟିକେ ଲାଳ ଗଡ଼ିବ ନା। ତ ଚିକେନ୍କୁ ଦେଖେଇ ଦେଖେଇ ଖାଇ ଖାଇକି ମୋ ପେଟ ପୁରା ଫୁଲ୍ ହେଇଗଲା। ତାପରେ ମୁଁ ଶୋଇପଡ଼ିଲି। ଶୋଇ ଉଠିକି ବାବୁନକୁ ଟାଣି ଆଣିଲି, କହିଲି ଚାଲ ଯିବା ଭିଡ଼ିଓ ବନେଇବା। ଆଉ ଭିଡ଼ିଓ ବନଉ ବନଉ ଦେଖୁନାହାନ୍ତି ଆମେ ଭାଇ ଭଉଣୀ କେମିତି ହେଉଛୁ। ତ ଜାଣିନୁ, ଭିଡ଼ିଓ ବନଉ ବନଉ କିନ୍ତୁ ହସି ଦେଇଛୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଫଲୋ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।